ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ପ୍ରତିଯୋଗିତା ରହିଛି ପାମ୍ପଡ଼ ଖିଆ ପ୍ରତିଯୋଗିତା। ଆଉ ଏଇ ପ୍ରତିଯୋଗିତାଟା ଏକ ନିଆରା ଢଙ୍ଗରେ କରାଯିବ। କ'ଣ ଏହାର ସର୍ତ୍ତ ରହିଛି, ଏ ଦେଖି ଦିଅନ୍ତୁ। ପାମ୍ପଡ଼ ଦୁଇଟି ଥାଳି, ତାଙ୍କ ଥାଳିରେ 10ଟି, ମୋ ଥାଳିରେ ମଧ୍ୟ 10ଟି ପାମ୍ପଡ଼ ରହିଛି। ପାମ୍ପଡ଼ ଖିଆଯିବ, କିନ୍ତୁ ହାତ ଲାଗିବ ନାହିଁ ଆଉ ଖାଇଲା ବେଳେ ଗୁଣ୍ଡୁ ଗୁଣ୍ଡା ହେଇକି ତଳେ ପଡ଼ିବ ନାହିଁ। ତାହେଲେ 10ଟା ପାମ୍ପଡ଼ରୁ କିଏ କେତେଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିପାରୁଛନ୍ତି, ତାହା ହିଁ ଯିଏ ଯେତେଟା କମ୍ପ୍ଲିଟ୍ କରିଦେବ, ସିଏ ହିଁ ବିଜେତା ଭାବରେ ଘୋଷଣା କରାଯିବ।
ବିଜେତା ହେଲେ କ'ଣ ହବ? ଯିଏ ବିଜେତା ହବ ତାକୁ କଣ ମିଳିବ?
ମିଳିବ, ଯାହା ଗୋଟେ ମିଳିବ ପ୍ରାଇଜ୍ ଆଉ।
ଯାହା ଗୋଟେ କ'ଣ ପ୍ରାଇଜ ମିଳିବ ନା ଯିଏ ହାରିବ ତାକୁ ପନିଶମେଣ୍ଟ ମିଳିବ?
କ'ଣ? ପନିଶମେଣ୍ଟ କହୁନ, କ'ଣ ମିଳିବ?
ପନିଶମେଣ୍ଟଟା ତ ବର୍ତ୍ତମାନ ତମ ପାଖରେ ଟାଇମ୍ ନାହିଁ, ତମର ଡ୍ୟୁଟି ଯିବାକୁ ଟାଇମ୍ ହେଇଯିବ। ତ କିଛି ଗୋଟେ ପ୍ରାଇଜ ଦବା ଆଉ ମତେ।
100 ଟଙ୍କା ଲେଖା ଦେବା ଆଉ।
100 ଟଙ୍କା ଦବ, 1000 ଟଙ୍କା ଦବ।
ହଁ, ହଉ। ଆମର ପ୍ରତିଯୋଗିତାର ସର୍ତ୍ତଟା ହେଉଛି 10ଟି ପାମ୍ପଡ଼ ଖିଆଯିବ, କିନ୍ତୁ ହାତ ଲାଗିବ ନାହିଁ ଆଉ କୌଣସି ପାମ୍ପଡ଼ ଗୁଣ୍ଡୁ ଗୁଣ୍ଡା ହେଇକି ତଳେ ପଡ଼ିବ ନାହିଁ। ଯିଏ ସେ ଅଧିକ ଖାଇପାରିବ, ସିଏ ହିଁ ବିଜେତା ଭାବରେ ଘୋଷଣା କରାଯିବ। ତେବେ ଆମର ସମୟ ବର୍ତ୍ତମାନ ଆରମ୍ଭ ହେଉଛି। ପ୍ରଥମେ ମମତାଙ୍କ ଠାରୁ ଆରମ୍ଭ କରିବା। ମମତା, ମୁଁ ବର୍ତ୍ତମାନ ଥାଳି ଧରିବି, ମମତା ତାଙ୍କର ଖାଇବେ। ବର୍ତ୍ତମାନ ସମୟ ଷ୍ଟାର୍ଟ ହେଉଛି ମମତାଙ୍କ ପାଇଁ। ଏବେ ଆରମ୍ଭ କର। ହାତ ଲାଗିବ ନାହିଁ, ହାତ ଲାଗିବ, ହାତ ଲାଗିବ ନାହିଁ କି ପାମ୍ପଡ଼ ତଳେ ପଡ଼ିବ ନାହିଁ। ଏଇ, ହାତ ଲଗେଇଲେ ମାନେ ଏଇଟା ଗଲା। ଏକ ପାମ୍ପଡ଼ କ୍ୟାନସଲ।
ହଁ।
ଏକ ପାମ୍ପଡ଼ କ୍ୟାନସଲ। ଏଇଟା ରଖ, ସାଇଡ଼ରେ ରଖ। ବର୍ତ୍ତମାନ ଗୋଟିଏ ପାମ୍ପଡ଼ ତାଙ୍କର ନଷ୍ଟ ହୋଇଯାଇଛି। ଆଉ ରହିଲା ନଅଟି ପାମ୍ପଡ଼। ନଅଟି ପାମ୍ପଡ଼ର ବର୍ତ୍ତମାନ ଦ୍ୱିତୀୟ ପାମ୍ପଡ଼ଟି ଆରମ୍ଭ କରିଛନ୍ତି। ଏଇ ଦ୍ୱିତୀୟ ପାମ୍ପଡ଼ ମଧ୍ୟ ନଷ୍ଟ ହୋଇଯାଇଛି, ତାଙ୍କର ହାତ ପାଟିରୁ ଖସି ଯାଇଛି। ବର୍ତ୍ତମାନ ତୃତୀୟ ପାମ୍ପଡ଼ ନେଇଛନ୍ତି, ଖାଇବାକୁ ଚେଷ୍ଟା କରିଛନ୍ତି। ଆଉ ହାତ ଲାଗିବ ନାହିଁ କି
ଖାଇ ହବନି।
ତୃତୀୟ ପାମ୍ପଡ଼ଟି ମଧ୍ୟ ଖସି ଯାଇଛି। ତୃତୀୟ ପାମ୍ପଡ଼ ଖସି ଯାଇଛି। ବର୍ତ୍ତମାନ ଚତୁର୍ଥ ପାମ୍ପଡ଼ ଦେଖିବା, ସେ କ'ଣ କ'ଣ କରୁଛନ୍ତି। ଚତୁର୍ଥ ପାମ୍ପଡ଼ ଖାଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଲାଗି ମୁହଁରେ ଗୋରେଇ ଯାଇଛି ପାମ୍ପଡ଼ଟା, କେମିତି ଲାଗୁଛି? ଚତୁର୍ଥ ପାମ୍ପଡ଼ଟା ମଧ୍ୟ ଖସି ଯାଇଛି। ଚତୁର୍ଥ ପାମ୍ପଡ଼ ମଧ୍ୟ ଖସି ଯାଇଛି। ବର୍ତ୍ତମାନ ଦେଖିବା ପଞ୍ଚମ ପାମ୍ପଡ଼। ପଞ୍ଚମ ପାମ୍ପଡ଼ଟି ସେ କେମିତି ଖାଉଛନ୍ତି ଦେଖିବା। ପଞ୍ଚମ ପାମ୍ପଡ଼ଟି ଉଠେଇଛନ୍ତି। କିନ୍ତୁ ଥାଳିରୁ ଉଠାଅ, ଥାଳିରୁ ଉଠାଅ। ଏଇଟା ଥାଳିରେ ରଖିକି ଖାଇଲେ ହବନି। ହଁ, ପୁରା ପାଟିକି ନେବ। ପଞ୍ଚମ ପାମ୍ପଡ଼ଟି ମଧ୍ୟ ତଳେ ପଡ଼ିଯାଇଛି। ଆଉ ରହିଲା, ଆଉ ପାଞ୍ଚଟି ପାମ୍ପଡ଼ ରହିଲା। ଦେଖିବା ଏଇ ପାଞ୍ଚଟି ପାମ୍ପଡ଼ରୁ ଆଉ କେତେଟା ସେ ସମ୍ପୂର୍ଣ୍ଣ ଭାବରେ ଖାଇପାରୁଛନ୍ତି, ତା କେବଳ ଦେଖିବାକୁ ହିଁ ବାକି ରହିଲା। ପଞ୍ଚମ ପାମ୍ପଡ଼ ଚାଲିଛି। ଇଏ ମଧ୍ୟ ଖସି ଯାଇଛି। ନା, ଏଇଟା ବି ଗଣାଯିବ ନାହିଁ। ଆଉ ଗୋଟେ ପାମ୍ପଡ଼ ନିଅ। ଏ ଆଉ ଗୋଟେ ଖସି ଯାଇଛି। ଛଅଟା ପାମ୍ପଡ଼, ଆଉ ରହିଲା ଚାରୋଟି ପାମ୍ପଡ଼। ଚାରୋଟି ପାମ୍ପଡ଼ରୁ ଦେଖିବା କେତେଟା।
ହାତ।
ଖାଅ, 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 ଖାଅ। ବର୍ତ୍ତମାନ ଏଇଟା ମଧ୍ୟ ଖସିଯିବାର ସମ୍ଭାବନା ଅଛି। ଖାଅ, ହାତ ଲାଗିବନି। ହାତ ତଳକୁ, ହାତ ତଳକୁ, ହାତ ତଳକୁ। ଆରେ, ହାତ ଲାଗିବନି। ହଁ, ବର୍ତ୍ତମାନ ଖସିଗଲା ଇଏ ମଧ୍ୟ। ଏଥି ସହିତ ସାତଟି ପାମ୍ପଡ଼ ତାଙ୍କର ତଳକୁ ଖସି ଯାଇଛି। ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ ବି ପାମ୍ପଡ଼ ସେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିପାରିନାହାନ୍ତି। ଏଇଟା ହେଉଛି ଅଷ୍ଟମ ପାମ୍ପଡ଼।
Bom dia, sabe?
8 number ପାମ୍ପଡ଼ ମଧ୍ୟ ଖସି ଯାଇଛି। ଆପଣମାନେ ଦେଖୁଛନ୍ତି ପାମ୍ପଡ଼ ପ୍ରତିଯୋଗିତା। ପ୍ରଥମେ ମମତା ଷ୍ଟାର୍ଟ କରିଥିଲେ। ଆଠଟି ଯାକ ପାମ୍ପଡ଼ ବର୍ତ୍ତମାନ ଖସି ଯାଇଛି। ଇଏ ହେଉଛି ନବମ ପାମ୍ପଡ଼। ଦେଖାଯାଉ କେତୋଟି ସମ୍ପୂର୍ଣ୍ଣ ଭାବରେ ଖାଇପାରୁଛନ୍ତି। ଏଇ ହାତ ଲାଗିଗଲା। ହାତ ଲାଗିଗଲା ମାନେ ମାଇନସ୍ ପଏଣ୍ଟ, ଏଟା ହେବ ନାହିଁ।
ଆଉ ରହିଲା ଗୋଟିଏ ପାମ୍ପଡ଼। 10ଟା ପାମ୍ପଡ଼ରୁ 9ଟା ପାମ୍ପଡ଼ ସରିଯାଇଛି। ଆଉ ଲାଷ୍ଟ ପାମ୍ପଡ଼, ଲାଷ୍ଟ ପାମ୍ପଡ଼ ଦେଖାଯାଉ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ବର୍ତ୍ତମାନ ମୁହଁରେ ଭରି ହେଇଯାଇଛି, ଦେଖାଯାଉ ଖାଇ ଚାଲିଛନ୍ତି। ଦେଖାଯାଉ, ଏଇଟା ବୋଧେ ଆଶା ଦେଖାଉଛି ସମ୍ପୂର୍ଣ୍ଣ କରିବେ, କମ୍ପ୍ଲିଟ୍ କରିବେ। ଜିଭ ବାହାର କରୁଛନ୍ତି। ଏ ହାତ ଲାଗିବନି, ହାତ ନା ଖସି ପଡ଼ିଛି ଏଠି। ସେ ତ 10ଟା ପାମ୍ପଡ଼ରୁ କୌଣସି ଗୋଟିଏ ପାମ୍ପଡ଼ ବି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିପାରିନାହାନ୍ତି। ବର୍ତ୍ତମାନ ମୋ ପାଳି ଆରମ୍ଭ ହେଉଛି। ମମତାଙ୍କ ପାଳି ସରିଯାଇଛି। ମମତାଙ୍କର 10ଟି ପାମ୍ପଡ଼ରୁ ସେ କୌଣସି ଗୋଟିଏ ବି ସମ୍ପୂର୍ଣ୍ଣ ଭାବରେ ଖାଇପାରିନାହାନ୍ତି। ଦୁଇ ତିନିଟା ପାମ୍ପଡ଼ରେ ହାତ ଲଗାଇ ଦେଇଛନ୍ତି ଏବଂ ବାକି ପାମ୍ପଡ଼ ତଳକୁ ଖସିଯାଇଛି। ସେ କୌଣସି ପାମ୍ପଡ଼ଟି ସମ୍ପୂର୍ଣ୍ଣ ଭାବରେ ଖାଇପାରିନାହାନ୍ତି। ତେଣୁ ବର୍ତ୍ତମାନ ମୋ ପାଳି ଆସିଯାଇଛି। 10, ଇଏ ହେଲା 10ଟି ପାମ୍ପଡ଼। ଦେଖାଯାଉ ମୁଁ ହାତ ନ ଲଗାଇ କେମିତି କମ୍ପ୍ଲିଟ୍ କରୁଛି, କେତେଟା କମ୍ପ୍ଲିଟ୍ ହେଉଛି ତାହା ଦେଖାଯିବ।
ତାହେଲେ ଏବେ ଷ୍ଟାର୍ଟ କରିବା।
ହଁ, ବର୍ତ୍ତମାନ ସମୟ ଷ୍ଟାର୍ଟ।
ହଁ, ଷ୍ଟାର୍ଟ। ବାପରେ, ନେଇ ପାରୁନାହାନ୍ତି, ଦେଖ, ନେଇ ପାରୁନାହାନ୍ତି। ଦେଖନ୍ତୁ, ଗୋଟେ ପାଟିରେ ଗୋଟେ ନେଇ ପାରୁନାହାନ୍ତି। ଚାଲିଛନ୍ତି, ଚେଷ୍ଟା ଚଲେଇଛନ୍ତି, ଚଲେଇଛନ୍ତି। ଚେଷ୍ଟା ତାଙ୍କର ଏଥି ସହିତ ତଳେ ପଡ଼ିଯାଇଛି ପୁରା। ଗଲା ତାଙ୍କର ଗୋଟେ ଗଲା, ଆଉ ରହିଲା ନଅଟି ପାମ୍ପଡ଼। ନଅଟି ପାମ୍ପଡ଼ରୁ ଦେଖିବା ସେ ବର୍ତ୍ତମାନ 2 ନମ୍ବର ପାମ୍ପଡ଼ଟା କେମିତି ଖାଇପାରୁଛନ୍ତି। 2 ନମ୍ବର ପାମ୍ପଡ଼ ବି ଗୁଣ୍ଡ ଗୁଣ୍ଡ ହେଇଯାଇଛି ଗୋଟେ, ସେଥିପାଇଁ ଅଳ୍ପ ଥିଲା ବୋଲି ଖାଇଦେଲି ଟିକେ। ଦେଖିବା, ଖସି ପଡ଼ିଛି। ଏଥି ସହିତ ଦୁଇଟି ପାମ୍ପଡ଼ ବି ଖସି ଯାଇଛି।
ଏଟା ଖଣ୍ଡିକି ଖଣ୍ଡିଆ ଭାଙ୍ଗି।
ନା, ତଳେ ବି ପଡ଼ିଛି। ଏଠି ଦେଖନ୍ତୁ, ତଳେ ବି ଆହୁରି ପଡ଼ିଛି।
ଆଉ 3 ନମ୍ବର।
ବର୍ତ୍ତମାନ 3 ନମ୍ବର ପାମ୍ପଡ଼। ହଁ, ଜାରି ରହିଛି। ଦେଖିବା ଏଇଟା କ'ଣ ଖାଇପାରୁଛନ୍ତି କି ନ ଖାଇପାରୁନାହାନ୍ତି। ଚେଷ୍ଟା ଚଲେଇଛନ୍ତି, ଜାରି ରହିଛି, ଚେଷ୍ଟା ଜାରି ରହିଛି, ଏଥିସହିତ ଚେଷ୍ଟା ଜାରି ରହିଛି, ଜାରି ରହିଛି ଚେଷ୍ଟା। ହଁ, ମୁହଁରେ ଓଲଟି ପଡ଼ିଲା। ଦେଖନ୍ତୁ, ମୁହଁରେ ଓଲଟି ପଡ଼ିଛି। ଚେଷ୍ଟା କରି ଚାଲିଛନ୍ତି, ଗଡ଼ି ପଡ଼ିବ, ପଛକୁ ପଳେଇ ପଡ଼ିଯିବ। ବଙ୍କା ବଙ୍କା। ଚେଷ୍ଟା ନେଇଗଲେ, ମୁହଁକୁ ନେଇଗଲେ। ତୃତୀୟ ନମ୍ବର ପାମ୍ପଡ଼ଟି ମୁହଁକୁ ନେଇଯାଇଛନ୍ତି। ଓ, ଚେଷ୍ଟା ପୁରା ଜୋରସୋର ଚାଲିଛି। ବାପରେ, ଆରେ ପଡ଼ିଗଲା, ଟିକେ ପଡ଼ିଗଲା, ତଥାପି ଖାଇପାରିଛନ୍ତି। ଆରେ, ମୁଁ ଦେଖାଯାଉନି। ତମେ ଏମିତି ବୁଲିବ, ତମ ମୁହଁ ଦେଖାଯାଉନି, ଖାଲି ତମ ତଣ୍ଟି ଦେଖାଯାଉଛି ଘଣ୍ଟିକା।
ଆଜ୍ଞା, ଆମର କିଛି ପରିମାଣରେ ପୂରଣ ହେଇଛି।
କିଛି ପରିମାଣରେ ପୂରଣ ହେଇଛି।
ଏଇଟା କେତେ ନମ୍ବର?
ବର୍ତ୍ତମାନ ତମର 3 ନମ୍ବର ପାମ୍ପଡ଼ ଚାଲିଲା। ଜାରି ରହିଛି। ଓଲଟି ପଡ଼ିଲା, ଆଖି ଉପରେ ପଡ଼ିଗଲା। ବର୍ତ୍ତମାନ ଜିଭ ବାହାର କରିକି ଖାଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି। ଜିଭ ତାଙ୍କର ହାତ ଲମ୍ବାରେ ବାହାରି ପଡ଼ିଛି। ଓ, ଚାଲିଛି, ଚେଷ୍ଟା ଚାଲିଛି। ନାକ ଉପରେ ରହିଲା ବର୍ତ୍ତମାନ, ଗୋଟେ ପଟ ନାକରେ ପଡ଼ିକି ରହିଛି। ହଲେଇ ଚାଲିଲେ। ତଳେ ପଡ଼ିଗଲା। ସିଏ ତ ତାଙ୍କର ତୃତୀୟଟା ବି ତଳେ ପଡ଼ିଗଲା। ବର୍ତ୍ତମାନ ଚତୁର୍ଥଟାକୁ ଚେଷ୍ଟା କଲେ ସିଏ। ତ ବେକ ତଳକୁ ପଡ଼ିଯାଇଛି ବର୍ତ୍ତମାନ। ଥାଳି ପଡ଼ିବ, ଥାଳି ପଡ଼ିବ, ପାମ୍ପଡ଼ ତଳେ ପଡ଼ିଗଲାଣି। ତମେ ଆଉ କି କରୁଛ? ବର୍ତ୍ତମାନ ଏଥିସହିତ 5 ନମ୍ବର।
ନେକ୍ସଟ।
ନେଇ ପାରୁନାହାନ୍ତି ପାଟି ପାଖକୁ।
ଏଟା ପିତ୍ତଳ ଥାଳିଟାକୁ ମଙ୍ଗ ନାହିଁ ବାଗ।
ବର୍ତ୍ତମାନ 5 ନମ୍ବର ପାମ୍ପଡ଼ଟି ପାଟି ଭିତରକୁ ଚାଲି ଯାଇଛି। ଦେଖିବା ବର୍ତ୍ତମାନ 5 ନମ୍ବର ପାମ୍ପଡ଼ଟି କେତେ ବାଟ ସକ୍ସେସ୍ ହେଇପାରୁଛି। ବର୍ତ୍ତମାନ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ତଳେ ପଡ଼ିଯାଇଛି କାନ୍ଧ ଉପରେ ଏଇଟା।
ରହ ରହ, କାନ୍ଧରୁ ମୁଁ ଡିଆଇବି।
ଦେଖି କେମିତି ଯାଉଛ। ତଳେ ପଡ଼ିଗଲା। ତାପରେ 6 ନମ୍ବର ପାମ୍ପଡ଼ଟି ଦେଖନ୍ତୁ। ବର୍ତ୍ତମାନ 6 ନମ୍ବର ପାମ୍ପଡ଼ଟି ପାଟି ଭିତରକୁ ଚାଲି ଯାଇଛି। ଦେଖିବା ପାଟି ଭିତରେ ପାମ୍ପଡ଼ଟା କେତେ ବାଟକୁ ଯାଉଛି।
ଏଇଟା ସକ୍ସେସ୍ ହେଇପାରୁଛି କି ନାହିଁ ଦେଖିବା। 6 ନମ୍ବର ପାମ୍ପଡ଼ଟି ବର୍ତ୍ତମାନ ଚାଲିଛି, 6 ନମ୍ବର ପାମ୍ପଡ଼ର ପ୍ରତିଯୋଗିତା। ଏ ତଳେ ପଡ଼ିଗଲା। ଦେଖି ଏଇଟା କେମିତି ରହୁଛ, ମୁଁ କହିବୁ ହାତ ଲାଗିବନି। ଏ ନେଇଗଲେ, ନେଇଗଲେ, ପାଟି ପାଖକୁ ନେଇଗଲେ। ଏଥି ସହିତ ଚୋବେଇ ଚାଲିଛନ୍ତି। ବର୍ତ୍ତମାନ 6 ନମ୍ବର ପାମ୍ପଡ଼ଟି ଫାଳେ ଖାଇ ଚାଲିଛନ୍ତି, ଆଉ ଫାଳେ ତାଙ୍କର ଗାଲ ଆଉ ଆଖି ଉପରେ ପଡ଼ିକି ରହିଅଛି। ଦେଖିବା, ଚାଲୁ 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 ଚାଲୁ, ମାଡ଼ି ଚାଲ। ଖସି ପଡ଼ିଛି।
ର ର ର, ଅଛି ଅଛି।
ଆଉ ହବନି।
ଖସିଗଲା।
ଖସିଗଲା।
ଆଉ କେତେଟା ରହିଲା?
ଆଉ ରହିଲା ତିନିଟା ପାମ୍ପଡ଼। ଏଥିସହିତ 7 ନମ୍ବର ପାମ୍ପଡ଼ଟି ପାଟି ଭିତରକୁ ଯାଇଛି, ତଳେ ଖସି ପଡ଼ିଛି। ଏଥିସହିତ ତଳେ ପଡ଼ିଗଲା। ବର୍ତ୍ତମାନ 9 ନମ୍ବର ପାମ୍ପଡ଼ଟି ପାଟି ଭିତରକୁ ଯିବ। 9 ନମ୍ବର ପାମ୍ପଡ଼ଟି ବର୍ତ୍ତମାନ ଖାଇବାକୁ ଚେଷ୍ଟା ଚଲାଇଛନ୍ତି, ବଟ୍ ଏକାବେଳେ ଦୁଇଟା ଯାକ ପାମ୍ପଡ଼ ଚାଲି ଯାଉଥିଲା। ବର୍ତ୍ତମାନ ଗୋଟେ ପାମ୍ପଡ଼ ନେଇଗଲେ, ବର୍ତ୍ତମାନ ଖାଇବା ଜାରି ରଖିଲେ। ଆରେ ବାପରେ, ତଳେ ପଡ଼ିଗଲା। ଥିବା ସହିତ 9 ନମ୍ବର ପାମ୍ପଡ଼ଟା ବି ତଳେ ପଡ଼ିଗଲା। ବର୍ତ୍ତମାନ ଲାଷ୍ଟ ପାମ୍ପଡ଼, 10 ନମ୍ବର ପାମ୍ପଡ଼ଟା ରହିଛି। ଦେଖିବା କେମିତି ଖାଉଛନ୍ତି।
ଟିକେ ଦମ ନେଇଯା, ନହେଲେ ହବନି।
ଏଇ। ଆରେ ବାପରେ, ପୁରା ଅସୁର ଭଳିଆ ଆକ୍ସନ କରୁଛନ୍ତି। ଆଉ ଚାଲିଲା 10 ନମ୍ବର ପାମ୍ପଡ଼ଟା, ଦେଖିବା ଏମିତି ସକ୍ସେସ୍ ହଉଛନ୍ତି କି ନାହିଁ। ସକ୍ସେସ୍ କରିବା ପାଇଁ ଜାରି ରଖିଛନ୍ତି। ବର୍ତ୍ତମାନ ତଳେ ପଡ଼ିବାକୁ ବା ଚାଲିଛି। ବର୍ତ୍ତମାନ ବେକ ପାଖକୁ ପଳି, କାନ୍ଧ ପାଖକୁ ପଳେଇ ଯାଇଛି। ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି ଖାଇବା ପାଇଁ, ସେଇଟାକୁ ଉଠେଇବାକୁ ଚେଷ୍ଟା ଚାଲି ଜାରି ରହିଛି। ହଁ, ପୁଣି ଥରେ ପାଟି ଭିତରକୁ ନେଇଗଲେ। ଚେଷ୍ଟା ଜାରି ରହିଛି ତାଙ୍କର ଖାଇବାଟା। ବର୍ତ୍ତମାନ 10 ନମ୍ବର ପାମ୍ପଡ଼ଟି ଏଥି ସହିତ ତଳେ ଖସି ପଡ଼ିଛି।
Oh my gosh! Look at you!
ତାପରେ ତୁମେ ବି ହାରି ଯାଇଛ, କିନ୍ତୁ ମୋ ଠାରୁ ତମେ ବହୁତ ଭଲ ଭାବରେ ଖାଇଛ। ତ ଆର ମାନେ ତମେ ଜିତିଛ। ତମେ ଜିତିନ ନା ତମେ ଜିତିଲେ ନା ମୁଁ ଜିତିଲି, କାହିଁକିନା ତମେ ଗୋଟେ ବି ପାମ୍ପଡ଼ ସମ୍ପୂର୍ଣ୍ଣ ଭାବରେ ଖାଇନ। ଏଥିରେ ବର୍ତ୍ତମାନ କେହି କାହାକୁ ଦେବେନି।
ଆଜିର ମ୍ୟାଚ୍ଟି ଡ୍ର ହୋଇଯାଇଛି, କେହି ଜିତି ନାହାନ୍ତି। ଆଉ ତାଙ୍କର 10ଟି ପାମ୍ପଡ଼ରୁ ସେ ସମ୍ପୂର୍ଣ୍ଣ ଭାବରେ 10ଟି ତଳେ ପକାଇ ଦେଇଛନ୍ତି। ମୋର 10ଟି ପାମ୍ପଡ଼ରୁ ମୁଁ ନଅଟି ତଳେ ପଡ଼ିଯାଇଛି, କିନ୍ତୁ ଗୋଟେ ଖାଇ ଦେଇଥିଲି, ତିନି ଭାଗ ଖାଇ ଦେଇଥିଲି, ଆଉ ଗୋଟେ ଭାଗ ଖାଇ ହେଲାନି, ଖସି ପଡ଼ିଲା। ତେଣୁ ଆଜିର ମ୍ୟାଚ୍ରେ କେହି ଜିତିଲେନି, କେହି ହାରିଲେନି। ଆଜିର ମ୍ୟାଚ୍ଟି ଡ୍ର ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର ପାମ୍ପଡ଼ ଖିଆ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନେ ମଧ୍ୟ ଏଇଭଳି ପାମ୍ପଡ଼ ଛାଣିକି ବିନା ହାତରେ ଖାଆନ୍ତୁ ଏବଂ କେମିତି ଲାଗୁଛି ଜଣାନ୍ତୁ।
କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.
ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।